ନୁହେଁ ତ କ୍ଷତ୍ରିୟ ତୁମେ, ଆଉ ବିପ୍ର ପ୍ରାୟ ନଦୀ ସମନେତ୍ରୀ। କିଏ ତୁମେ? କି ସମ୍ମାନେ ସମ୍ମାନିତ କରିବି ତୁମକୁ?
ଓ ରେ ଦୁଗ୍ଧ ପୋଷ୍ୟ ଶିଶୁ, ଜାଣି ନାହୁଁ ଭୃଗୁପତି ବୀର ପର୍ଶୁରାମ। ଯାନାମ ଶୁଣିଲେ କମ୍ପମାନ ହୁଅନ୍ତି କ୍ଷତ୍ରିୟ। ତ୍ରିଶବ୍ଦ ବାର କରି ପୃଥ୍ୱୀ ପଞ୍ଚକର ବୀର ବୋଲି ଗଣେ ନାହିଁ କରେ।
ଓ, ତୁମେ ପର୍ଶୁରାମ, କ୍ଷତ୍ରିୟ ବୀର୍ଯ୍ୟରୁ ସମ୍ଭୂତ, ମାତା ଆଉ ସହୋଦର ହତ୍ୟାକାରୀ ତୁମେ। ନିରାଶ୍ରୟ ଅସ୍ତ୍ରହୀନ କ୍ଷତ୍ରିୟ ସମାଜ ତୁମେ ହିଁ କରିଛ ନିର୍ମୂଳ। ସେଥିପାଇଁ ବୀର ଗର୍ବର ଅହଙ୍କାର କରି ପଥରୁଦ୍ଧ କରିଛ ଆମ୍ଭଙ୍କୁ। ଜାଣ ଜାଣ ରଘୁବଂଶର ଖ୍ୟାତି ଗୌରବ, କାହା ସଙ୍ଗେ ତର୍କ କରୁଛ ଋଷି? ଅତଳ ସାଗର ବେଳାଏ ଡୁବିଯିବ ତୁମ୍ଭର ଦର୍ପ। ଆଜ ସେଇ ପରୀକ୍ଷାର ଦିନ, ଆଉ ଭାଗ୍ୟ ବଳେ ପ୍ରବେଶିତ।
ଓ ସହିଲୁ ଏ କଟୁକ୍ତି ବଚନ, ଅତି ଅସାମାନ୍ୟ ଶିଶୁର ବଚନ। ସେଳ ବୃଦ୍ଧେ ସର୍ବାଙ୍ଗ ମୋହର, ଆଜି ଠାରୁ ଦୀପଶିଖା ନିର୍ବାଣ ପାଇବ। ପରଶୁରାମ ନୟନର ଅଗ୍ନିର ପଥରେ। କୁହ, ରାମ ତୋର ଦସ୍ୟୁ ପରି ଲୁଚି ଅଛି କାହିଁ?
ହାସ୍ୟାସ୍ପଦ ବାକ୍ୟ କିମ୍ବା କୁହ ଭୃଗୁପତି, ଜଣାଯାଏ ସତ୍ୟ ଧର୍ମ ପାଳନ ତବ ଜୀବନର କର୍ମ। ସେଥିପାଇଁ ପଥରୁଦ୍ଧ କର ଧରି ଶବର କୋଠାରେ ବ୍ରାହ୍ମଣ କୁଳ ଧର୍ମକୁ ଠେଲି ଦେଇ ଅତଳ ସାଗରେ ଜାଙ୍ଗଳିକ ବୃତ୍ତି ବହି କରଯିବ ପଥ। ଚୋରି କରୁଛ ଲଜ୍ଜାବୋଧ କରୁନାହଁ? ଜୀବନର ମୁକ୍ତି କାମନା କରି ତପସ୍ଥାନେ ଚଳନ୍ତୁ ବରେଣ୍ୟ।
ଚୁପ ହୁଅ ନରାଧମ, ଚିହ୍ନ ଥରେ କିଏ ମୁହିଁ। ଦଶରଥ, ତୋର ପୁତ୍ରର ମର୍ମନ୍ତୁଦ ବାକ୍ୟରେ ମୁଁ ଯେ ଧୈର୍ଯ୍ୟଚ୍ୟୁତ। ନିରଖି ପାରିବୁ କି ମୋର କୁଠାରର ଘାତ? ଦୁଗ୍ଧ ପୋଷ୍ୟ ଶିଶୁ କଲେ ଯୁକ୍ତି ମୋର ସଙ୍ଗେ। ବହୁବାର ଦେଲି କ୍ଷମା, ବର୍ତ୍ତମାନ କୁଠାର ମୋ ଦେବ ପରିଚୟ।
କ୍ଷମା କର ଭୃଗୁପତି, ମୁହିଁ ତ ପଦାର୍ଥ। କୋମଳ ବାଳକ ଶିରେ ଅସି ବରଷଣ ନୁହେଁ ଶୋଭନୀୟ। ଭୃଗୁ ବଂଶେ ଲାଗିବ କଳଙ୍କ। ଯଦି ଦେବ ଶାସ୍ତି ଦିଅ ମତେ, ଶିରପତି ସହିବି ମୁଁ ତାହା।
ଓ ସହିଲୁ ଏ ନିଷ୍ଠୁର ବାକ୍ୟ, ଅତି ଅସାମାନ୍ୟ ଶିଶୁର ବଚନ। ସେଳା ବିଦ୍ଧା ସର୍ବାଙ୍ଗ ବିହର, ଆଜିଠାରୁ ନିର୍ବାଣ ପାଇବ। କହ, କାହିଁ କାହିଁ ତୋ ରାମ? ଦସ୍ୟୁ ପରି ଲୁଚି ଅଛି କାହିଁ?
ଦସ୍ୟୁ ହୋଇପାର ତୁମେ, କିନ୍ତୁ ରାମ ନୁହେଁ। ସେ ଯେ ସତ୍ୟସନ୍ଧ ନୀତିବାନ, ଯାହାକୁ ଦେଖି ଏ ଜଗତ ପାଗଳ ହେଉଛି। ସେଇ ରାମ ତୁମର ଦର୍ପ ଭାଙ୍ଗିବାକୁ ବେଶୀ ସମୟ ଲାଗିବ ନାହିଁ। ଘୁଞ୍ଚିଯାଅ ସମ୍ମୁଖେ ମୋର, ନଚେତ୍ ବ୍ରହ୍ମବଧ କରିବ ଲକ୍ଷ୍ମଣ। କଳଙ୍କିତ ହେଉ ସୂର୍ଯ୍ୟବଂଶ, ରାମ ନାମ ହେବ ଅପବାଦ। ଦର୍ପ ଦମନ କରେ ମୁଁ ଥରେ। ଆସ ଆସ ଦ୍ୱିଜ, ମୃତ୍ୟୁ ମୁଖେ ଯାତ୍ରୀ ହେବା।
ମୃତ୍ୟୁର ସ୍ୱାଗତ ସମ୍ଭାଷଣ କାହା ଉପରେ ଆହ୍ୱାନ ଲକ୍ଷ୍ମଣ? କିଏ? ଦ୍ୱିଜଶ୍ରେଷ୍ଠ, କ୍ରୋଧ ନେତ୍ରେ କିମ୍ପାଇଁ ବିଷାଦ? ସର୍ବାଙ୍ଗ କମ୍ପି ଉଠେ ରମ୍ଭପତ୍ର ପରି। କୁହନ୍ତୁ କି ଘଟିଛି ତବ? ଦିବ ଯାଜ୍ଞା ସ୍ଥିରବତ୍ସୈନ ତାହା କ୍ରୋଧ ପରିହରି। କ୍ଷମା କର ଦ୍ୱିଜ।
ତୁହି ରାମ, ଅପାର କାଳର କୀଟଭୁକ୍ତ ସରୁ ଭାଙ୍ଗି ବୀରତ୍ୱର ଅହଙ୍କାର ଦେଖାଉଛୁ। ଜାଣୁ, ଅଟେ ମୁହିଁ ବୀର ପର୍ଶୁରାମ। ସ୍ୱୟଂ ଜୀବିତ ଥାଉ ଥାଉ ତାର ଦ୍ୱାର ସମ୍ମୁଖରେ କ୍ଷତ୍ରିୟର ଜୟଗାନ ଶୁଣି ତାକେ ବୀର ବାକ୍ୟ ଦେଇ ଆସୁଛୁ। ଏଟା ଗର୍ବ ତୋର। ଦସ୍ୟୁ ପରି ଲୁଚୁଥିଲୁ କାହିଁ?
କ୍ଷମା କରିବେ ଦେବ। ଅହଙ୍କାରୀ ନୁହେଁ ରାମ, ଗର୍ବ କରେ ନାହିଁ କାରି। ସିଦ୍ଧ ଋଷି ବ୍ରାହ୍ମଣ ସମାଜ ମୋର ନମସ୍ତେ। ତେଣୁ ଆପଣ ଚରଣ ମୋର ଅଟଳ ଭକ୍ତି।
କୁହନ୍ତୁ ପ୍ରଭୁ, ଆପଣଙ୍କର କେଉଁ ସେବା କରିବୁ ଏ ଦାସ? କିମ୍ପାଇଁ ହେ ଦେବ କୁହ ଏ ନିଠୁର ବାଣୀ, କି ଦୋଷେ ଏ ଦଣ୍ଡ ତୁମ୍ଭେ ଭିଆଇଛ ଆଣି?
କି ଦୋଷେ ଦଣ୍ଡ ତୁମ୍ଭେ ଭିଆଇଛ ଆଣି?
ଶିବଧନୁ ଭାଙ୍ଗି ସୀତା ବିଭା ହୋଇ କରି, ବାହୁଡ଼ା ବିଜୟ କରୁ ଅଛି ନିଜ ପୁରୀ।
ବାହୁଡ଼ା ବିଜୟ କରୁଅଛି ନିଜ ପୁରୀ।
ସେଥିପାଇଁ ପଦେ ପଥ ଓଗାଳି ରହିଛ। ତୁମ୍ଭ ପକ୍ଷେ ଉଚିତ କି ଯମଦଗ୍ନି ଶିଷ୍ୟ।
ତୁମ୍ଭ ପକ୍ଷେ ଉଚିତ କି ଯମଦଗ୍ନି ଶିଷ୍ୟ।
ଛାଡ଼ି ଦିଅ ପଥ ଯିବୁ ଆନନ୍ଦ ମନରେ, ଦ୍ୱନ୍ଦ୍ୱ ଭିଆଇକି ଯଶ ଲଭିବ ସଂସାରେ।
ଦ୍ୱନ୍ଦ୍ୱ ଭିଆଇକି ଯଶ ଲଭିବ ସଂସାରେ।
ବାକ୍ୟ ଛଳରେ ମଧୁର କଥା କହି ମତେ ଭୁଲେଇ ପାରିବୁ ନାହିଁ ରାମ। ମୁଁ ଯେ କ୍ଷତ୍ରିୟ ମର୍ଦ୍ଦନକାରୀ ବୀର ପର୍ଶୁରାମ। ସ୍ୱୟଂ ଜୀବିତ ଥାଉ ଥାଉ ତାର ଦ୍ୱାର ସମ୍ମୁଖରେ କ୍ଷତ୍ରିୟର ଜୟଗାନ, ଏଡ଼େ ଗର୍ବ ତୋର ମୁଁ କେବେ ସହିପାରିବି ନାହିଁ ରାମ। ତତେ ଯୁକ୍ତିଯୁକ୍ତ ପରୀକ୍ଷା କରି ଦେଖିବି। ପରୀକ୍ଷାରେ ସଫଳତା ଲାଭ ନ କଲେ ହତ୍ୟା କରିବି। ଏହା ମୋର ଦୃଢ଼ପଣ, ଦୃଢ଼ପଣ।
ପରୀକ୍ଷା କରନ୍ତୁ। ସଂସାର ଯେ ପରୀକ୍ଷାର ସ୍ଥଳ, ପରୀକ୍ଷା ଦେବା ପାଇଁ ରାମର ଜନ୍ମ। ତେଣୁ ଆପଣଙ୍କ ଚରଣେ ମୋର ଅପାର ଭକ୍ତି, ଅପାର ଭକ୍ତି ରଖି ସମର୍ଥନ କରୁଛି। ପ୍ରକାଶ କରନ୍ତୁ।
ଶୁଣ ଆରେ ରଘୁନାଥ ମୋହର ବଚନ, ଯୁଦ୍ଧ ରାକ୍ଷସ କୁମାରୀ ଦେଖାଉଛୁ ଟାଣ ଗର୍ବ ବହିରେ, ଗର୍ବ ବହିରେ, ସମ୍ଭାଳି ନ ଗଲୁ କ୍ଷତ୍ରୀ ଦୁହିରେ। ବହୁ କାଳୁ ଜୀର୍ଣ୍ଣ ଶିବ ଧନୁ ଭାଙ୍ଗି କରି, ଦାଶରଥି ହୋଇ ଏବେ ଯଶକୁ ବିତାରି, ମୋର ଧନୁରେ, ମୋର ଧନୁରେ, କହିଲେ ଜାଣିବା ରଘୁ ସୁନୁରେ।
ମୋର ଧନୁରେ, ମୋର ଧନୁରେ, କହିଲେ ଜାଣିବା ରଘୁ ସୁରେ।
ଲୋହିଲେ ଶିର କମଳ ହୋଇବ ଛେଦନ, ସୂର୍ଯ୍ୟ ବଂଶେ ଲୋପ ହେବ ଏ ସତ୍ୟବଚନ। ଭୃଗୁବରରେ, ଭୃଗୁବରରେ, ଦୟାମୟ ବର୍ତ୍ତମାନ ମୋର ଧନୁ ଧାରଣ କର, ନଚେତ୍ ଶିର କମଳ ଦାନ କରିବାକୁ ପ୍ରସ୍ତୁତ ହୋଇନ।
ଭୃଗୁପତି ତାଙ୍କ ଧନୁଧାରଣ କରିବା ପାଇଁ ମୋତେ ବାଧ୍ୟ କରୁଛନ୍ତି, ତେଣୁ ମୋର ଅପରାଧ ନାହିଁ।
ପ୍ରଭୁ, ପ୍ରଭୁ ବିଶ୍ୱପତି ରାମ, ଅଜ୍ଞାନୀ ପର୍ଶୁରାମ ତୁମକୁ ଚିହ୍ନି ନ ପାରି ବହୁ ଅପରାଧରେ ଅପରାଧ କରିଛି ପ୍ରଭୁ। ସେଥିପାଇଁ ମତେ ଦଣ୍ଡ ଦିଅନ୍ତୁ ପ୍ରଭୁ, ମତେ ଦଣ୍ଡ ଦିଅନ୍ତୁ।
ଜୟ